ଚମ୍ପେଇ ସୋରେନ ହେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନ ସରକାରରେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ, ଖାଦ୍ୟ ଏବଂ ପରିବହନ ବିଭାଗର ମନ୍ତ୍ରୀ ଅଛନ୍ତି ଚମ୍ପେଇ ସୋରେନ। ଝାଡ଼ଖଣ୍ଡ ଟାଇଗର ଭାବରେ ପରିଚିତ, 7 ଥରର ବିଧାୟକ। ଷଢ଼େଇକଳା ଖରସୁଆଁ ଜିଲ୍ଲା ଜିଲିଙ୍ଗଗୋଡ଼ା ଗାଁରେ ଘର ତାଙ୍କର ଏବଂ ଦଶମ ଯାଏଁ ସେ ପାଠ ପଢ଼ିଛନ୍ତି। ଆଦିବାସୀ ଚାଷୀଙ୍କ ପୁଅ ଚମ୍ପେଇ ସୋରେନ ଶିବୁ ସୋରେନଙ୍କ ସହିତ ଝାଡ଼ଖଣ୍ଡ ମୁକ୍ତି ଆନ୍ଦୋଳନରେ ସାମିଲ ଥିଲେ। ସେତିକି ବେଳେ ଝାଡ଼ଖଣ୍ଡ ଟାଇଗର ଭାବେ ଲୋକେ ତାଙ୍କୁ ଜାଣିଥିଲେ। ଷଢ଼େଇକଳାରୁ ସ୍ୱାଧୀନ ବିଧାୟକ ଭାବେ ପ୍ରଥମେ ନିର୍ବାଚିତ ହୋଇଥିଲେ ଚମ୍ପେଇ ସୋରେନ। ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅର୍ଥାତ୍ ଜେଏମ୍ଏମ୍ ଦଳରେ ସେ ଯୋଗ ଦେଇଥିଲେ। ବିଜେପି ନେତା ଅର୍ଜୁନ ମୁଣ୍ଡା ସରକାରରେ ମଧ୍ୟ ମନ୍ତ୍ରୀ ବନିଥିଲେ ଚମ୍ପେଇ ସୋରେନ। ତ ଚମ୍ପେଇ ସୋରେନ କିଏ? ଝାଡ଼ଖଣ୍ଡ ଟାଇଗର ଭାବେ ଲୋକେ ତାଙ୍କୁ ଜାଣିଛନ୍ତି ଏବଂ ଷଢ଼େଇକଳାରୁ ସ୍ୱାଧୀନ ବିଧାୟକ ଭାବରେ ପ୍ରଥମେ ସେ ନିର୍ବାଚିତ ହୋଇଥିଲେ। ତାଙ୍କ ଉପରେ ହିଁ ଭରସା କଲା ଜେଏମ୍ଏମ୍। ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ଦଳରେ ମଧ୍ୟ ସେ ଯୋଗ ଦେଇଥିଲେ ଏବଂ ବିଜେପି ନେତା ଅର୍ଜୁନ ମୁଣ୍ଡା ସରକାରରେ ମଧ୍ୟ ମନ୍ତ୍ରୀ ବନିଥିଲେ ଚମ୍ପେଇ ସୋରେନ।